ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତିର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ସ୍କିଲ୍ ଏଣ୍ଡ ଡଭଲବମେଣ୍ଟ ସେଣ୍ଟର୍ ବୋଡ଼େନଠାରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତା ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ। ବୋଡ଼େନ ବିପିସି ବିଜୟ କୁମାର ଭତ୍ରିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୋଡ଼େନ ବିଡିଓ ସୁଶାନ୍ତ କୁମାର ରଣା, ସମ୍ମାନିତ ଅତିଥି ରୂପେ ସିଡିପିଓ ଅର୍ଚ୍ଚନା ରାଉତ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶୁତୋଷ ରାଉତ, ଏସ୍ପାଇ ରେଶନାଲ ବ୍ଲକ ଫେଲୋ ରାକେଶ କୁମାର ଷଡ଼ଙ୍ଗୀ, ଓଡ଼ିଶା ଜୀବିକା ମିଶନ ବୋର୍ଡ ବିଏଏଲସି ସୁନିତା ସୁନା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ସୁଭଦ୍ରା ଶକ୍ତିର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ସମୁଦାୟ ନଅ ଗୋଟି ଦଳ ଅଂଶଗ୍ରହଣ କରି ପାରମ୍ପରିକ ଖାଦ୍ୟରେ ତିଆରି ଖାଦ୍ୟ ଉପରେ ମଣ୍ଡା ପିଠା, ଖିରି, ପୁରୀ, ଆରିସା ପିଠା, ବିରି ବଡ଼ା, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ, ମୁଗ ବରା, ବିଭିନ୍ନ ପ୍ରକାର ମିଠା ଭଳି ଅନେକ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରତିଯୋଗିତା ପ୍ରଦର୍ଶନ କରିଥିବା ଦୃଷ୍ଟିକୁ ଆସିଥିଲା। ଉକ୍ତ ପ୍ରତିଯୋଗିତାରେ ଶ୍ରୀ ମା ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ବୋଡ଼େନ ମିଶନ ଶକ୍ତି ବିଏଲ୍ଏଫ୍ ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ସ୍ଥାନ ହାସଲ କରିଥିବା ଗୋଷ୍ଠୀକୁ 5000 ଟଙ୍କା ଏବଂ ଦ୍ୱିତୀୟ ସ୍ଥାନ ପ୍ରାପ୍ତ ଦଳକୁ 4000 ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଗୋଷ୍ଠୀଗୁଡ଼ିକୁ 500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ପରିଶେଷରେ ସମସ୍ତେ ପ୍ରତିଯୋଗିତାରେ ତିଆରି ସୁସ୍ୱାଦୁ ଖାଦ୍ୟ ମନଭରି ଗ୍ରହଣ କରିଥିଲେ।